ସପ୍ତାହ ମଧ୍ୟରେ ବିଜେଡିକୁ ଫେରିବେ ଦିଲ୍ଲୀପ ରାୟ। କେନ୍ଦ୍ରାପଡ଼ା_ଲୋକସଭାରୁ_ଲଢ଼ିବେ ଦିଲ୍ଲୀପ। ଜାନୁଆରୀ 14, 2023, ବର୍ଷକ ତଳେ ଦିଲ୍ଲୀପ ରାୟଙ୍କୁ ଭେଟିଥିଲେ ବିଜେଡି ନେତା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ ଓ ସୁଶାନ୍ତ ରାଉତ ରାଉରକେଲାରେ ତାଙ୍କୁ ଭେଟିବା ପରେ ଜମିଥିଲା ରାଜ୍ୟ ରାଜନୀତି। ଏପରିକି ବିଜେଡି ବିଧାୟକଙ୍କ ସହ ଏକାଠି ବସି ବିଶ୍ୱକପ୍ ହକି ମ୍ୟାଚ୍ ଦେଖିଥିଲେ ଦିଲ୍ଲୀପ। ବିଜେପିରୁ ଇସ୍ତଫା ଦେବା ପରେ ଦିଲ୍ଲୀପଙ୍କ ଅନ୍ୟ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ଏବେ ପୁରା ପୁରା ବିଜୁ ପରିବାର ଯେତେବେଳେ ଏକାଠି ହେଉଛନ୍ତି, ଦଳଠାରୁ କେମିତି ବା ଦୂରେଇ ରହିପାରିବେ ଦିଲ୍ଲୀପ? ତେଣୁ ଦିଲ୍ଲୀପଙ୍କ ଘର ବାହୁଡ଼ା ହେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। ବିଜୟ ମହାପାତ୍ର ଓ ନଳିନୀ ମହାନ୍ତିଙ୍କ ପୁଅମାନେ ବିଜେଡିକୁ ଫେରିଛନ୍ତି। ଦିଲ୍ଲୀପଙ୍କ ପୁଅ ରାଜନୀତି କରିବାକୁ ମନା କରିଛନ୍ତି। ତେଣୁ କୁହାଯାଉଛି, ଦିଲ୍ଲୀପ ନିଜେ ଦଳକୁ ଫେରିବେ। ବିଜେଡି ଟିକେଟରେ ଏଥର ନିର୍ବାଚନ ଲଢ଼ିବେ। ଦଳ ତରଫରୁ ଦିଲ୍ଲୀପଙ୍କ ପାଇଁ ଦୁଆର ଖୋଲି ଦିଆଯାଇଛି ଚର୍ଚ୍ଚା ହେଉଛି। ଗତ ବର୍ଷ ମଧ୍ୟ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିବା ବେଳେ ଏଥର ଚିତ୍ର ବଦଳିବା ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ଲୋକସଭା ନହେଲେ ରାଉରକେଲାରୁ ବିଧାନସଭା, ନଚେତ୍ ନିର୍ବାଚନ ପରେ ବିଜେଡିରୁ ରାଜ୍ୟସଭା ଯାଇପାରନ୍ତି ଦିଲ୍ଲୀପ ରାୟ। ବିଜେଡି କ୍ଷମତା ଅଳିନ୍ଦରେ ଏନେଇ ଶୁଣିବାକୁ ମିଳୁଛି। ଏପରିକି କିଛିଦିନ ତଳେ ବସିଥିବା ବୈଠକରେ ଏନେଇ ଆଲୋଚନା ବି ହୋଇଥିବା ଓ ଏ ନିଷ୍ପତ୍ତିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ହଁ ଭରିଥିବା କୁହାଯାଉଛି। ଯଦି ଏପରି ହୁଏ, ତେବେ ରାଜ୍ୟ ରାଜନୀତିର ଚିତ୍ର କିଛି ଅଲଗା ହେବ। କାରଣ ବିଜେଡି ଗଠନରେ ଦିଲ୍ଲୀପଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କୁହାଯାଏ, ଦିଲ୍ଲୀପ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ଏକାନ୍ତ ଘନିଷ୍ଠ। ଏମିତିକି ଜନତା ଦଳର ଟିକେଟରେ ସେ 1996ରୁ 2002 ଓ ବିଜେଡି ଟିକେଟରେ 2002ରୁ 2008 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। 2019 ନିର୍ବାଚନ ପୂର୍ବରୁ ସେ ବିଜେପିରୁ ଇସ୍ତଫା ଦେଇ କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ନଥିଲେ ବି ସୁନ୍ଦରଗଡ଼ ଓ ରଘୁନାଥପଲ୍ଲୀ ବିଜେଡି ଜିତିବା ପଛରେ କିଙ୍ଗ ମେକର ସାଜିଥିଲେ ଚର୍ଚ୍ଚା ହୁଏ। ପାର୍ଟିରେ କୋର୍ ଟିମ୍ ଦିଲ୍ଲୀପଙ୍କ ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ପ୍ରଭାବକୁ ଦଳ ସପକ୍ଷରେ ବ୍ୟବହାର କରିବାକୁ ଚାହୁଁଥିବା ବେଳେ ଦିଲ୍ଲୀପ ଫେରିଲେ ବିଜୁ ପରିବାର ପୁରା ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, crime capital.